Alok TV.
୭୫ତମ ବନମହୋତ୍ସବ ପାଳନ ଅବସରରେ ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ଟିକାବାଲି ବ୍ଲକ ଅନ୍ତର୍ଗତ ପାଡାଙ୍ଗି ପଞ୍ଚାୟତର ରାଶିନାଜୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ବିଧାୟକଙ୍କୁ ରାଶିନାଜୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜପତି ମଲ୍ଲିକ, ପାଡାଙ୍ଗି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ବରିଷ୍ଠ ଶିକ୍ଷକ ହେମନ୍ତ ପ୍ରଧାନ, ଗଗନ ବିହାରୀ ପାତ୍ର, ଶିକ୍ଷୟିତ୍ରୀ ପୂନମ ପ୍ରଧାନ, ଅର୍ଚ୍ଚନା ପ୍ରଧାନ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରି ବିଦ୍ୟାଳୟକୁ ସ୍ୱାଗତ ଜଣାଇଥିଲେ। ତତ୍ପରେ ବିଦ୍ୟାଳୟର ଶିକ୍ଷାର୍ଥୀ ଗହଣରେ ବିଧାୟକ ମହୋଦୟ ଉପସ୍ଥିତ ରହି ବହୁମୂଲ୍ୟ ଅଭିଭାଷଣ ପ୍ରଦାନ କରିଥିଲେ। ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ କହିଥିଲେ ଓ ନିଜକୁ ପ୍ରଥମେ ଉଚିତ ମାର୍ଗରେ ପରିବର୍ତ୍ତନ କର, ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ ହୋଇପାରିବ କହିଥିଲେ। ଏହାପରେ ବିଦ୍ୟାଳୟ ବଗିଚାରେ କିଛି ବୃକ୍ଷରୋପଣ କରି ୭୫ତମ ବନମହୋତ୍ସବ ପାଳନ କରାଯାଇଥିଲା। ବିଦ୍ୟାଳୟର ବିଭିନ୍ନ ଆନୁଷଙ୍ଗିକ ଭିତ୍ତିଭୂମିର ଉନ୍ନତି ପାଇଁ 100% ସହଯୋଗ କରିବେ ବୋଲି ଆଶ୍ୱାସନା ଦେଇଥିଲେ। କାର୍ଯ୍ୟକ୍ରମର ଅନ୍ତିମ କ୍ଷଣରେ ପାଡାଙ୍ଗି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମର ସଭାସାଙ୍ଗ କରିଥିଲେ। Bureau report, Alok TV.